ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଟିଟଲାଗଡ଼ରେ ପିଆଜ ଦର ଆକାଶ ଛୁଆଁ। 2 ଦିନ ମଧ୍ୟରେ 50 ଟଙ୍କାରୁ ବଢ଼ି ପିଆଜ ଦର କିଲୋ ପ୍ରତି ପହଞ୍ଚିଲାଣି 80 ଟଙ୍କାରେ। ଏହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡୁଛି। ଛୋଟ ଛୋଟ ପିଆଜ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ତା ସହ ପରିବା ଦର ମଧ୍ୟ ଆକାଶ ଛୁଆଁ। ଫୁଲକୋବି 80 ଟଙ୍କା, ଭେଣ୍ଡି 60 ଟଙ୍କା, ଟମାଟୋ ଓ ବାଇଗଣ 50 ଟଙ୍କାରେ ବିକ୍ରି ହେଉଛି।
ଯେଉଁଟା ଏଠି 5 ଟଙ୍କା 10 ଟଙ୍କାରେ ଆଭେଲେବୁଲ୍ ହେଉଥିଲା ପ୍ରଡକ୍ସନ୍ ସମୟରେ, ବହୁଳ ମାତ୍ରାରେ ଲୋକେ ନେଇକି ରଖୁଥିଲେ, ତା ମାତ୍ର 2 ମାସ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରୁଥିଲେ। ଏବେ ଚାଷୀଙ୍କର ସମ୍ବଳ ବି ନାହିଁ ଆଉ ଆଗ୍ରହ ବି ନାହିଁ ଚାଷ କରିବା ପାଇଁ, ପିଆଜ ଚାଷ କରିବା ପାଇଁ।
ପୂର୍ବ ବର୍ଷ ଟିକେ ଯେହେତୁ ବର୍ଷା ହେଇଗଲା, ଡିସେମ୍ବର ମାସରେ ବହୁତ ଥର ଟିକେ ବର୍ଷା ହେଇଗଲା, ଆଉ ଜାନୁଆରୀରେ ବି ଟିକେ ମେଘୁଆ ପାଗ ଲାଗି ରହିଲା, ତ ପାଣିପାଗ ଟିକେ ଅନୁକୂଳ ନାଇଁ ହେଲା, ଯେନ୍ଟା ଆମେ ଦେଖିଛୁ ଟିଟଲାଗଡ଼, ବଙ୍ଗୋମୁଣ୍ଡା, ତୁରେଇକେଲା, ମୁରିବାହାଲ, ଆମର ଯେନ୍ଟା ଏଇଟା ପୁରା ପିଆଜ ବେଲ୍ଟ ଯେନ୍ଟା ଅଛି, ତ ଟିକେ ପାଣିପାଗ ଅନୁକୂଳ ନି ହେବାର କାରଣରୁ ଟିକେ ଫସଲର ଆମଦାନୀ କମ୍ ହେଲା ଆଉ ଟିକେ ଫିମ୍ପି ଜାତୀୟ ରୋଗ ଟିକେ ବେଶୀ ଲାଗିଗଲେ ପିଆଜରେ।